କଣ ଏତେ ସମସ୍ତେ ଏତେ ଖୁସି ମାନେ କଣ ହେଇଛି? କିଛି ତ ଗୋଟେ ହେଇଛି। ମାଙ୍କୁ ଡାକିବି, ମାଙ୍କୁ ଡାକୁଛି, ସିଏ ଆସିବେ, ତାପରେ ମୁଁ କହିବି। ଦିଦି, ତୁ କହିବୁ ନା?
କଣ?
ସିକ୍ରେଟ।
ନା, ମୁଁ ସିଗାରେଟ ଟାଣେନି, ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
Hey guys, welcome back to my YouTube channel with another new vlog. So friends, କେମିତି ଅଛନ୍ତି ଆପଣମାନେ? I Hope କି ଆପଣ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଚାଲିଗଲି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଭାଉଜଙ୍କୁ ପଚାର, ସେ କାହିଁ ଏତେ ହସୁଛନ୍ତି? କାହିଁ ହସୁଛ ଭାଉଜ? କ'ଣ ରାନ୍ଧୁଛ କି ଆଜି?
ଆଜି ଗୋଟେ ବଢ଼ିଆ ଜିନିଷଟେ ହେଉଛି ଆଜି।
କ'ଣ ବଢ଼ିଆ ଜିନିଷ?
ଆଜି ଆଳୁଦମ ହଉଛୁ ଆଉ ପୁରୀ।
ପୁଣି ଏ ଖୁସିରେ ପୁରୀ, ଆଳୁଦମ ଫାଳୁଦମ କ'ଣ ସବୁ ବନେଇଲେଣି? କଥା କ'ଣ ଭାଉଜ, କହୁନା ଟିକେ, କଣ ପାଇଁ ଏତେ ଖୁସି?
ତେଲ ଥାଉ ସେଥିରେ ହେଲା।
କଣ ସାଙ୍ଗ, ଏତେ ଖୁସି, କଥା କ'ଣ ବୁଝି ହଉନି।
ଏଇ ସାଙ୍ଗକୁ ପଚାର, ଏ ବଡ ସାଙ୍ଗକୁ।
ଏ ତୁ ଅଟା ମୋ ଡ୍ରେସରେ ଲଗେଇଲୁ।
ବଡ ସାଙ୍ଗକୁ ପଚାର।
ଆକ୍ଚୁଆଲି ସମସ୍ତେ ଖୁସିର ରାଜ କଣ? ଏତେ ସମସ୍ତେ ଏତେ ଖୁସି ମାନେ କଣ ହେଇଛି? କିଛି ତ ଗୋଟେ ହେଇଛି ଯୋଉଟା କି ମାନେ ଏବେ ଯାଏ ସିକ୍ରେଟ ରହିଛି। ଭାଉଜ ବି ସିକ୍ରେଟ ରଖିଛନ୍ତି ନା? ଭାଉଜ ସିକ୍ରେଟ ରଖିନାହାନ୍ତି ଅବଶ୍ୟ। ମୁଁ ଆକ୍ଚୁଆଲି କହିନାହିଁ ଆପଣମାନଙ୍କୁ, ସେଇ ରାଜଟା ମୁଁ ଏବେ କହିବି। ଚାଲନ୍ତୁ, ସମସ୍ତଙ୍କ ସହିତ ମୁଁ ମିଶିକି କହିବି। ମାଙ୍କୁ ଡାକିବି, ମାଙ୍କୁ ଡାକୁଛି, ସିଏ ଆସିବେ, ତାପରେ ମୁଁ କହିବି। ଦିଦି, ତୁ କହିବୁ ନା?
କଣ?
ସିକ୍ରେଟ।
ନା, ମୁଁ ସିଗାରେଟ ଟାଣେନି, ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ଫ୍ରେଣ୍ଡସ୍, ଆପଣ ଦେଖୁଥିଲେ ଘରେ କାଜଲ ଲାଗି, କାରଣ ମୁଁ ଟିକେ ରିଲ୍ ବନଉଥିଲି ତ, ରିଲ୍ସ ଭିଡ଼ିଓ, ତ ସେଥିପାଇଁ ଟିକେ କାଜଲ, ଲାଇନର ସବୁ ଲଗେଇଛି। ମୁଁ ଯାଉଛି।
ତତେ ତ ଫ୍ୟାନ୍ସ ମାନେ ପଚାରୁଛନ୍ତି କି ତୁ କାଜଲ କାହିଁକି ଲଗେଇଛୁ, ତୁ ଲାଇନର କାହିଁକି ଲଗେଇଛୁ? ତତେ ସେଗୁଡ଼ା କେହି ପଚାରୁନାହାନ୍ତି।
ଗଜବ ବେଜତି ହୋ। ତ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇସାରେ। ମୁଁ ଫ୍ରେଶ୍ ହେଇସାରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏମାନେ ମୋତେ କଥା ହେବା ପାଇଁ ଦଉନାହାନ୍ତି, ମୁଁ ସେଥିପାଇଁ ଜୋର ଜୋର କଥା ହେଉଛି। ମୁଁ ଫ୍ରେଶ୍ ଆସିଲେ ମୁଁ ମତେ ମାରିଲା। ଉଠା ମାରୁଛୁ? ହଁ, ସାନ କି ବଡ଼ ବନାଉଛୁ, ପାପ ଲାଗିବ
ଯେତିକି ଜୋରରେ ମାଡ଼ଟା ନ ହଉଛି, ତୁ ତା ଡବଲ ଆକ୍ଟିଂ କରୁଛୁ।
ତ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇସାରିକି ଆପଣଙ୍କ ସହିତ କଥା
ସୋ ଫ୍ରେଣ୍ଡସ୍, ମୁଁ ଏବେ ଫ୍ରେଶ୍ ହେଇକି ଆସିଗଲି, କାଜଲ, ଲାଇନର୍ ସବୁ ରିମୁଭ୍ କରିଦେଇଛି। ତ ଚାଲନ୍ତୁ ଏବେ ମାଆଙ୍କୁ ଡାକିବା ଆଉ ସେ ଖୁସିର ମାନେ ରାଜଟା କ'ଣ ମାଆଙ୍କୁ ପଚାରିବା ଆଉ ମାଆଙ୍କୁ ଭାଉଜଙ୍କୁ ଡାକିବା। ଦିଦି ଆକ୍ଚୁଆଲି ନାହିଁ, ଏବେ ମାର୍କେଟ ବାହାରିକି ଗଲା। ତ ଚାଲନ୍ତୁ ଏବେ ମାଆଙ୍କ ପାଖକୁ ଯିବା। ତ ଆକ୍ଚୁଆଲି ଖୁସି ଖବରଟା ହେଲା, ଇଏ ମୋ ମା ଜେଜେମା ହବାକୁ ଯାଉଛି, ମୁଁ ପିଇସି ହେବି। ଇଏ ତୁ କ'ଣ ହବେ?
ଭାଇ।
ଇଏ ଭାଇ ହବ। ଆଉ ଇଏ ମୁଁ ଜାଣିନି, ଇଏ କ'ଣ ହେବ ମୁଁ ଜାଣିନି। ତ ଆମ ଘରକୁ ନୂଆ ମେମ୍ବର ଗୋଟେ ଏଡ୍ ହବ। ଆମ ଘରେ ନୂଆ ମେମ୍ବର ଆସିବା ପାଇଁ ଯାଉଛି ନା। ମା, କେତେ ଖୁସି ତୁ? ବହୁତ ଖୁସି। ତ ସେଇଟା ହେଲା ଗୁଡ୍ ନ୍ୟୁଜ୍ ହେଲା ସେଇଟା। ଛୁଆ ଆମର ଏବେଠୁ ମାନେ ସେ ତା ଭାବି ସାରିଲାଣି ସେ କ'ଣ କ'ଣ କରିବ ବେବି ଆସିଲେ। ତ ଭାଉଜଙ୍କର ଏବେ 6 ମନ୍ଥ ଚାଲିଛି। ମୁଁ ଏଇଟା ଆଗରୁ ମାନେ ବହୁତ ଦିନ ତ ଆମେ ଜାଣିଲେଣି, କିନ୍ତୁ ମୁଁ ମାନେ ଫାଷ୍ଟରୁ ମୁଁ କିଛି କହିନଥିଲି, ମୁଁ ଆଜି ସେୟାର କଲି।
ସେ ନାଇଁ ଭାଉଜ ଭିଡ଼ିଓରେ ବେଶୀ ବାହାରୁ ନଥିଲା।
ଯାଇପାରୁନଥିଲି
ସେଥିପାଇଁ ମୁଁ ଯୁଆଡ଼େ ବି ବୁଲିବା ପାଇଁ ଏକା ଯାଉଛି, ଭାଉଜ ଯାଇପାରୁନାହାନ୍ତି, କାରଣ ରିସ୍କ ଅଛି ଯିବାଟା, ଏତେ ବାଟ ଦୂର ଦୂର ଯାଇପାରିବେନି ନା ବାଇକ୍ରେ ଏକା। ତ ସେଥିପାଇଁ ଭାଉଜ କୁଆଡ଼େ ଯାଉନାହାନ୍ତି। ନହେଲେ ଆମେ ସବୁବେଳେ ଭାଉଜ ମୁଁ ଯାଏ। ଏବେ ଭାଉଜ ଯାଇପାରୁନା। ବାକି ସବୁ କାମ ସରିଲା ପରେ ଭାଉଜ ଯିବେ, ପୁଣି ଷ୍ଟାର୍ଟ ହେବ ଆମର ଯିବା। ସେତେବେଳେ ବେବି ସହିତ ଯିବା ଆମେ ନା?
ସେ ବି କରିବ।
ବେବିକୁ ନେଇକି ଯିବା, ସିଏ ବି ବ୍ଲଗ୍ ବନେଇବ। ହଁ, ମଇଦା ଆଉ ଅଟା ଦଳୁଛନ୍ତି। ଏଠି ପୁରୀ ବେଲା ହବ। ଏଠି ପୁରୀ ରେଡି, ତରକାରୀ ବି ରେଡି। ଆଉ ଏଠି ବଢ଼ି ସାରିଲେଣି, ମା ବାଢ଼ି ସାରିଛନ୍ତି। ଏବେ ଖାଇବା।
ତ ଏବେ ଆମେ ଯେଉଁ ଗୁଡ୍ ନ୍ୟୁଜ୍ କଥା କହୁଥିଲେ, ଆଉ ସେଥିପାଇଁ ଆମେ ଯାଉଛେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ମୋର। ଆଉ ସେଥିପାଇଁ ଇଏ ଆଉ ବୋଉ ମୁଁ ଯାଉଛୁ। ଚାଲନ୍ତୁ, ପହଞ୍ଚିକି କଥା ହେବା। ଏବେ ଆମେ ଡକ୍ଟରଙ୍କ ପାଖରେ ପହଞ୍ଚି ଯାଇଛୁ ଆଉ ସମସ୍ତେ ୱେଟ୍ କରିଛୁ। ଏବେ ମୋର ଅଲ୍ଟ୍ରାସାଉଣ୍ଡ ସରିଗଲା, ଚାଲନ୍ତୁ ଯିବା। ଏବେ ଆମେ ଡକ୍ଟରଙ୍କ ପାଖରୁ ଆସିଲୁ, ଆସିକି ଗୁପଚୁପ୍ ପାଖରେ ପହଞ୍ଚୁ। ଗୁପଚୁପ୍ ଚାଲନ୍ତୁ ଖାଇବା। ଏବେ ଆମେ ଆସିକି ଘର ପହଞ୍ଚିଗଲୁ ଆଉ ଗଲୁ, ଆଉ ଛୁଆଙ୍କ ପାଇଁ ଆଉ ବାପାଙ୍କ ପାଇଁ ଏସବୁ ଜିନିଷ ନେଇକି ଆସିଛୁ। ଗୁପଚୁପ୍ ଆଉ ବାପାଙ୍କ ପାଇଁ ବାର ଭଜା ନେଇକି ଆସିଛୁ। ଚାଲନ୍ତୁ ଏବେ ବାପାଙ୍କୁ ଖାଇବା ଦେଇ ଆସିବା।
ତମେ ଖାଇବ?
ଏ ଭଲ ଜିନିଷ।
ଭଲ ଜିନିଷଟା ଖାଇବନି? ତମେ ଗୁପଚୁପ୍ ଦଉଛ ନା?
ଆମ ପାଇଁ ଗୁପଚୁପ, ତମ ପାଇଁ ଏଇଟା।
ଦୋକାନ ମାନେ ଯାର କରିବେ ଘର କନେ ଏରକ ହବନି, ତାଙ୍କ ଗୋଟେ ଅଲଗା।
ଟେଷ୍ଟ ଲାଗିବ।
ଖାଉନା ଖାଉନା, ଅନେଇକି ବସେଇଲେ ଉପରକୁ। ଏ ଟିଭିଟା ବନ୍ଦ କରିଦିଅ ତ।
ଏଇଟା ରଖିଦବ, ରଖିଦବ।
ନ ଖାଇକି ଝାଡ଼ା ମାଇଲାଣି ନା, ଖାଇନ ତାହେଲେ କିସ ହବ? ଆଉ କହ, କେତେ ଖୁସି କହ, ଦେଖିକି ଆସିଲୁ ଅଲ୍ଟ୍ରାସାଉଣ୍ଡ ତୋ ନାତି କି ନାତୁଣୀ ଯାହା ବି ହଉ, କେତେ ଖୁସି? ଖୁସି।
ମୁଁ ଆଗେ ଦେଖିଛି ନା।
ଏସ୍।
ନେ ଖା।
ସେଇ ଖୁସିର।
ସେଇ ଖୁସିର।
ବାପା ଦେଲେ।
ତୁ ହଉଛି କିସ ଦେଖିଲୁ?
ଖାଲି ତା ମୁଣ୍ଡ ଦେଖିଲି, ତା ହାତ ଗୋଡ଼ ଦେଖିଲି, ତା ଗୋଟେ କାନ ଦେଖିଲି।
କାହାର?
ଛୁଆର।
ତମ ନାତି ନାତୁଣୀ, ତମ ନାତି ହଉ କି
କିଏ ଛୁଆ?
ତାହେଲେ କିଏ ଛୁଆ?
ନାତି ନାତୁଣୀ।
ମୋ ନାତି ନାତୁଣୀ।
ତମର ଯିଏ ହବ ନାତି ନାତୁଣୀ ତାର ତା ମୁଣ୍ଡ ଦେଖିଦେଇଛି।
ନୂଆ ସଦସ୍ୟ।
ଆମର ନୂଆ।
କହିଲି ବର୍ଷା ପାନ ଖାଇଲୁ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମ ଘରେ ଆଜି ସମସ୍ତେ କେତେ ଖୁସି, ମାନେ ଖୁସି ମାନେ ବହୁତ ଖୁସି ସମସ୍ତେ। ଆକ୍ଚୁଆଲି ଖୁସି ତ ସମସ୍ତେ ଥିଲେ, ଜଣା ଗୁଡ୍ ନ୍ୟୁଜ୍ଟା ଯେବେ ଜଣା ପଡ଼ିଲା ସେବେଠାରୁ ହିଁ ସମସ୍ତେ ଖୁସି ଥିଲେ। ଆଜି ଆକ୍ଚୁଆଲି ବେଶୀ ଖୁସି ଏଇଥିପାଇଁ, କାରଣ ଆଜି ଫାଷ୍ଟ ଅଲ୍ଟ୍ରାସାଉଣ୍ଡ ଆଜି ହେଇଛି। ତ ସେଥିପାଇଁ ଆମର ଆକ୍ଚୁଆଲି ଦୁଇଟା ଡକ୍ଟର ଚେଞ୍ଜ ହେଇଛି ଭାଉଜଙ୍କର, ତ ସେଥିପାଇଁ ଫାଷ୍ଟ ଅଲ୍ଟ୍ରାସାଉଣ୍ଡଟା ହେଇପାରିନଥିଲା। ଏଇଟା ସେକେଣ୍ଡ ଡକ୍ଟର, ତ ମାନେ ଆଉ ଜଣେ ଡକ୍ଟରଙ୍କ ପାଖରେ ଦେଖାହେଲା, ସେଥିପାଇଁ ଅଲ୍ଟ୍ରାସାଉଣ୍ଡ ଟିକେ ଲେଟ୍ରେ ହେଲା ଆମର। ତ ବାସ୍ ଆଜି ଅଲ୍ଟ୍ରାସାଉଣ୍ଡ ହେଲା, ତ ସେଥିପାଇଁ ସମସ୍ତେ ଏତେ ଖୁସି, ଖାସ କରିକି ମା, ଡାଡି। ଡାଡି ତ ଯେଉଁ ତାଙ୍କର ଯେଉଁ ଆକ୍ଟିଂ ସେ ସବୁ କରନ୍ତି, ସେ ମାନେ ତାଙ୍କର ପୁରା ଅଲଗା ପ୍ରକାରର ଆକ୍ଟିଂ ତାଙ୍କର ସବୁ। ଆଉ ବାସ୍ ମୁଁ ବି ବହୁତ ଖୁସି, ଆଉ ଭାଉଜ ବି ମାନେ ତାଙ୍କ ସେ ପୁରା ହସୁଛନ୍ତି ଖାଲି। ବା ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ନିହାତି କରିବେ। ଆଉ ଯଦି ଭିଡ଼ିଓଟି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାସ୍ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏମିତି ଛୋଟ ଛୋଟ ବ୍ଲଗ୍ର ସହିତ। ରହୁଛି, ବାଏ ବାଏ।
ତୁ ଆଳୁଦମ।
କ'ଣ କହୁଥିଲୁ ପରା, କହିବୁ ସିକ୍ରେଟ୍?
ତେଲ ପକେଇଛି ବା।
ନାଇଁ, ଇଏ ତେଲଟା।
ବେଲିବା ପାଇଁ।
ମାନେ ସବୁ ପୁରୀ ଫୁରୀ କ'ଣ ବନଉଛନ୍ତି, ମତେ ମୋ କଥା କେହି ଶୁଣୁନାହାନ୍ତି, ସବୁ ଇଗ୍ନୋର।
କାହିଁକି ନା ଆମ ଘରକୁ ଗୋଟେ ନୂଆ ମେମ୍ବର ଆସିବାର ଅଛି।
କହିଦେଲା, ଏକାଥରେ କହିଦେଲା। ମୁଁ ସେବେଠୁ ସସ୍ପେନ୍ସ ରଖୁଛି, ଏକାଥରେ ଗୋଟେ ଚୁଟକିରେ କହିକି ସାରିଦେଲା। ଟିକେ ସସ୍ପେନ୍ସ ରଖିଥାନ୍ତୁ। ଏଠି ଦେଖନ୍ତୁ, ଭାଉଜ ତାଙ୍କର ପୁରୀ ବେଲୁଚ ନା ପୁରୀ କାହିଁ ବେଲୁଚ, ପୁରୀ ତ ନହେଲେ ଅଟା ଦଳୁଛନ୍ତି, ସରି ଭୁଲ କହିଦେଲି।